ନବୀନଙ୍କ ସୁରଟ କାର୍ଡ। ସୁରଟକୁ ସିଧାସଳଖ ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ନବୀନ। ବ୍ରହ୍ମପୁରରୁ ସିଧାସଳଖ ସୁରଟକୁ ଦୁଇଟି ଟ୍ରେନ୍ ଚଳାଇବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ରେଳମନ୍ତ୍ରୀଙ୍କୁ ଚିଠିରେ ନବୀନ ଲେଖିଛନ୍ତି, ସୁରଟରେ ଓଡ଼ିଶାର 7 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର। ସୁରଟରେ ବିଭିନ୍ନ ସୂତାକଳ, ହୀରା କଟିଂ ବ୍ୟବସାୟ ଏବଂ ଅନ୍ୟାନ୍ୟ କାରଖାନାରେ କାମ କରନ୍ତି। ବ୍ରହ୍ମପୁରକୁ ସୁରଟକୁ ସିଧାସଳଖ ଟ୍ରେନ୍ ସେବା ନାହିଁ। ତେଣୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରୁ ସୁରଟକୁ ଦୁଇଟି ଟ୍ରେନ୍ ଚଳାଚଳ କରିବାକୁ ଅନୁରୋଧ। ସେହିପରି ସୁରଟକୁ ସିଧାସଳଖ ବିମାନ ଚଳାଚଳ କରିବାକୁ ବି ନବୀନ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଛନ୍ତି। ନବୀନ ଲେଖିଛନ୍ତି, ଜରୁରୀ ଆବଶ୍ୟକତା ବେଳେ ସୁରଟରେ ରହୁଥିବା ଓଡ଼ିଆ ଲୋକ ଅତିଶୀଘ୍ର ଓଡ଼ିଶା ଫେରିପାରୁନାହାନ୍ତି। ସେହିପରି ଜରୁରୀ ପରିସ୍ଥିତିରେ ସୁରଟକୁ ବି ଯାଇପାରୁନାହାନ୍ତି। ତେଣୁ ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ଚଳାଚଳ ବ୍ୟବସ୍ଥା କରାଯାଉ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ସମେତ ବିଭିନ୍ନ ପ୍ରାଇଭେଟ୍ ଏୟାରଲାଇନ୍ସକୁ ଭୁବନେଶ୍ୱରରୁ ସୁରଟକୁ ସିଧାସଳଖ ବିମାନ ଚଳାଇବା ଦିଗରେ ପଦକ୍ଷେପ ନେବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ନବୀନ। ଏଥିସହ ସୁରଟରେ ଓଡ଼ିଆଙ୍କ ପାଇଁ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବା ପାଇଁ ଜାଗା ଦେବାକୁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଗୁଜରାଟ ସରକାର ସୁରଟରେ 1 ଏକର ଜାଗା ଦେଲେ ସେଠାରେ ଓଡ଼ିଶା ସରକାର କମ୍ୟୁନିଟି ସେଣ୍ଟର ନିର୍ମାଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ବିଜୟ ରୂପାନୀଙ୍କୁ ଅନୁରୋଧ କରିଛନ୍ତି।